ଓଡ଼ିଶା ନିବେଶକ ସମ୍ମିଳନୀ ଉତ୍ସବରେ ଯୋଗଦେବା ପାଇଁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7 ଓ 8ରେ ଶିଳ୍ପ ପାଇଁ ପୁଞ୍ଜି ନିବେଶ ନେଇ କରିବେ ରୋଡ୍ ଶୋ। ଶିଳ୍ପପତିଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଇଓସିଏଲ୍, ପେଟ୍ରୋନେଟ୍, ଏଲ୍ଏନ୍ଜି ଭଳି କମ୍ପାନୀ ସହିତ ହେବ ଏମ୍ଓୟୁ ସ୍ୱାକ୍ଷର। ସୁନ୍ଦରଗଡ଼ ତେଲେଣ୍ଡିହି ଜଙ୍ଗଲରେ ବେଆଇନ କୋଇଲା ଖଣି ସିଜ୍ ଘଟଣାରେ ତନାଘନା। ଖଣି ବିଭାଗ ପକ୍ଷରୁ ହେମଗିରି ଥାନାରେ ମାମଲା ରୁଜୁ। ସେପଟେ ମାଫିଆଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ୱାକଫ ବିଲ୍ରେ ବିଜେଡିର you turn ନେଇ ଦଳ ଭିତରେ ଘମାସାନ ଜାରି। ଆଜି ଆକ୍ଷେପ କଲେ ପ୍ରସନ୍ନ ଭୂପେନ୍ଦ୍ର। କହିଲେ, ସସ୍ମିତଙ୍କର ନାହିଁ କ୍ଷମତା, କାହା ନିର୍ଦ୍ଦେଶରେ ବଦଳିଲା ନିଷ୍ପତ୍ତି, ସେ ହିଁ କରିବେ ସ୍ପଷ୍ଟ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଲେ, ମାନବବାଦ ସୁଧାର ପାଇଁ ଏକାଧିକ ଦଳ ବଦଳାଇଛନ୍ତି ପାରମ୍ପରିକ ମତ। ବିଜେପିର 46ତମ ପ୍ରତିଷ୍ଠା ଦିବସ ପାଳନ। ରାଜ୍ୟ କାର୍ଯ୍ୟାଳୟରେ ଦଳର ସ୍ୱତନ୍ତ୍ର ସମାରୋହ। ମୁଖ୍ୟମନ୍ତ୍ରୀ କହିଲେ, ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ନେସନ ଫାଷ୍ଟ, ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବାକୁ ଆହ୍ୱାନ। ମନମୋହନ କହିଲେ, ଦୁଇଗୁଣା ବଢ଼ିବ ରାଜ୍ୟ ବିଜେପି ସଦସ୍ୟ ସଂଖ୍ୟା। ନୟାଗଡ଼ରେ ଆଖୁ ଚାଷ ନାଁରେ 500 କୋଟି ଟଙ୍କାର ଋଣ ମହାଘୋଟାଲା ଅଭିଯୋଗ ଆଣିଲେ ଖୋଦ୍ କେନ୍ଦ୍ର ସମବାୟ ବ୍ୟାଙ୍କର ଡିରେକ୍ଟର। କୃଷି ବିଭାଗ ତଥ୍ୟ କହୁଛି ହୋଇନି ଆଖୁ ଚାଷ। କେଉଁ ଚାଷୀଙ୍କୁ ଦିଆଯାଇଛି ଋଣ, ତାକୁ ନେଇ ଉଠିଲା ପ୍ରଶ୍ନ। ତଦନ୍ତ ଆକ୍ସନ ପାଇଁ ଦାବି ଜୋର। ଶ୍ରୀରାମ ନବମୀ ଉପଲକ୍ଷେ ରାମ ଜନ୍ମଭୂମି ସମେତ ଦେଶବ୍ୟାପୀ ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ରାମଲଲାଙ୍କର ସୂର୍ଯ୍ୟ ତିଳକର ଦର୍ଶନ କଲେ ଭକ୍ତ। ଏପଟେ ରାଜ୍ୟର ସବୁ ଶ୍ରୀରାମ ମନ୍ଦିର ଚଳଚଞ୍ଚଳ, ଦର୍ଶନ ପାଇଁ ଭକ୍ତଙ୍କ ଧାଡ଼ି।